This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଐତିହ୍ୟ ପ୍ରକଳ୍ପର କଲେ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଆଲୋଚନା। ସିଂହଦ୍ୱାରରୁ ମହାପ୍ରଭୁଙ୍କ ଦର୍ଶନ। ଗୁଣୁପୁର ଖାଦାନ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। 9 ଆହତଙ୍କ ମଧ୍ୟରୁ ଜଣଙ୍କର ବ୍ରହ୍ମପୁରରେ ମୃତ୍ୟୁ। 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା ପରେ ମୃତଦେହ ହସ୍ତାନ୍ତର। ଘଟଣାର ଖୋଲତାଡ଼ ଆରମ୍ଭ। କଳାହାଣ୍ଡି ଲାଞ୍ଜିଗଡ଼ ମାଳିଯୁବାଙ୍କ ପଞ୍ଚାୟତରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତି ବ୍ୟାପୀ 13 ଆକ୍ରାନ୍ତ, 6 ଜଣଙ୍କ ଅବସ୍ଥା ଗୁରୁତର। ଗାଁରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇଲା ମେଡିକାଲ ଟିମ୍। ଖାଲଖମାରେ ଭର୍ତ୍ତି ସାଲେପୁର ଛତିଆ ରାସ୍ତା। ନିମ୍ନମାନର କାମ ଅଭିଯୋଗ। ରାସ୍ତାରେ ଖାଲ ଢିପ ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। ମରାମତି ନାଁରେ ଠିକାଦାର ଅର୍ଥ ଚଳୁ କରୁଥିବା ଅଭିଯୋଗ। ଏବଂ କୋଇଲିଙ୍କ ସଙ୍ଗୀତ ପ୍ରେମ। 90 ବର୍ଷ ବୟସରେ ସଙ୍ଗୀତ ନିଶାରେ ପଟ୍ଟାମୁଣ୍ଡାଇ ବ୍ଲକ 18 ବାଟିଆ ଗାଁର କୋଇଲି ମହାରଣା। ଏଯାଏ ସମ୍ମାନ କି ଭତ୍ତା ମିଳିନଥିବା ଅଭିଯୋଗ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହ୍ୟ ପ୍ରକଳ୍ପର ସମୀକ୍ଷା କରିଛନ୍ତି ନବୀନ। ସେଠାରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଏହା ସହିତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ନବୀନ। ପୁରୀରେ ପହଞ୍ଚିବା ପରେ ସିଂହଦ୍ୱାରରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଦର୍ଶନ କରିବା ପରେ ମନ୍ଦିର ଚାରିପଟେ ବୁଲିଥିଲେ। ପୁରୀରେ 5T ସଚିବ, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଡିଆଇଜି, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି।
I have come here today to the Jagannath Mandir at Puri to see how the work is going on outside the temple.
ଆପଣମାନେ ଜାଣିଛନ୍ତି କି ଅନରେବଲ୍ ଚିଫ୍ ମିନିଷ୍ଟର ପ୍ରାୟ ଦେଢ଼ ବର୍ଷ ତଳେ ଆମର ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ତାର ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ସେ 75 ମିଟରର ପୁରା ଡେଭଲପମେଣ୍ଟ କରାଯିବ, ପରିକ୍ରମା ମାର୍ଗ କରାଯିବ, ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯିବ। ସେବେଠୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଜାରି ରହିଛି। ଏବେ ପବ୍ଲିକ୍ ହିୟରିଂ ବି ଆପଣମାନେ ଜାଣିଛନ୍ତି ଥିଲା। ସେସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କେଉଁ ଲାଇଟ୍ରେ ଆସିବ, କେଉଁ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି। ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାନି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି। ଆମର ଜେଲ୍ ରୋଡ଼ और ମ୍ୟୁନିସିପାଲ ମାର୍କେଟର କାମ ଆରମ୍ଭ ହେବା, ମାନେ ଏକ୍ସକଭେସନ୍ କାମ ଆରମ୍ଭ ହେଇଯାଇଛି। ଏବେ ଶ୍ରୀ ସେତୁ, ଆମର ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ମହାଦୁଧି ମାର୍କେଟ, ମୂଷା ରିଭର କିଛି ଏକ୍ସକଭେସନର କାମ ଟେଣ୍ଡର ଆମେ ରିସିଭ୍ କରିସାରିଛୁ। ଏ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯିବ।
ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ଐତିହ୍ୟ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ସମୟର ସମୀକ୍ଷା ଆଲୋଚନା ରହିଥିଲା, କିଏ କିଏ ସବୁ ଉପସ୍ଥିତ ରହିଥିଲେ ଏବଂ ଆଲୋଚନାରେ ଆଉ କ'ଣ ସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା?
ପ୍ରବୀଣ, ଦେଖନ୍ତୁ, ବିଶ୍ୱସ୍ତରୀୟ ଐତିହ୍ୟ ସହର ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ପତିତ ପାବନଙ୍କୁ ହାତ ଯୋଡ଼ି ପ୍ରଣିପାତ କରିଥିଲେ। ଏହାପରେ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ ପ୍ରକଳ୍ପ କାର୍ଯ୍ୟ କରାଯାଇଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ତାହା ବୁଲି ବୁଲି ନିଜେ ସେ ଦେଖିଥିଲେ ଏବଂ ବୁଲି ସାରିବା ପରେ ଯାହା ପ୍ରତିକ୍ରିୟା ରଖିଛନ୍ତି, ଯାହା କାର୍ଯ୍ୟ ଚାଲିଛି ସେଥିରେ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କାର୍ଯ୍ୟ ଠିକ୍ ଚାଲିଛି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କ ସହିତ ଆପଣ ଜାଣିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ତା ସହିତ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଅଖିଳେଶ୍ୱର ସିଂ, ଡିଆଇଜି ଆଶିଷ କୁମାର ସିଂ, ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଏମାନେ ସମସ୍ତେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବିସ୍ତୃତ ଭାବେ ଯାହା ସବୁ ପ୍ରକଳ୍ପ କାର୍ଯ୍ୟ କରାଯାଇଛି, ଜମି ଅଧିଗ୍ରହଣ କରାଯାଇଛି, ସେ ସମ୍ପର୍କରେ ନକ୍ସା ଦେଖାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ପ୍ରକଳ୍ପ ସମ୍ପର୍କରେ ବୁଝାଯାଇଥିଲା। ଆପଣ ଜାଣିଛନ୍ତି, ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରି ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେତେବେଳେ କି ମହାବାତ୍ୟା ଫନିରେ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ଛାନଭିନ ହୋଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ। ସେ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଯେଉଁ ସରକାରୀ କୋଠା ପ୍ରଥମେ ଭଙ୍ଗାଯାଇଥିଲା, ତାପରେ ମଠ, ତାପରେ ବ୍ୟକ୍ତିଗତ ଜମି, ଘର ଏସବୁ ଅଧିଗ୍ରହଣ କରାଯାଇଥିଲା। ବର୍ତ୍ତମାନ ପାଖାପାଖି 80% ଜମି ଅଧିଗ୍ରହଣ ହୋଇସାରିଲାଣି, ଯାହାକି ଏକ ଶୁଭ ସୂଚନା। ବିନା ବିରୋଧରେ ଏସବୁ କାର୍ଯ୍ୟ କରାଯାଇଥିଲା। ତେଣୁ ଏତେ ଶୀଘ୍ର ଯେହେତୁ ଜମି ଅଧିଗ୍ରହଣ କରାଯାଇଛି, ସମସ୍ତଙ୍କୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଥିଲେ, ସେମାନଙ୍କୁ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଆପଣ ଜାଣିଛନ୍ତି, 3400 କୋଟି ଟଙ୍କା ଯେଉଁ ପ୍ରକଳ୍ପ ରହିଛି, ବିଭିନ୍ନ ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ। ପ୍ରଥମେ 100 କୋଟି ଟଙ୍କା, ତା ପରବର୍ତ୍ତୀ ସମୟରେ 265 ଏବଂ ପରବର୍ତ୍ତୀ ସମୟରେ 500 କୋଟି, ଏଭଳି ଭାବରେ ପୁରୀକୁ ଅନୁଦାନ ଆସିଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଏବେ ଯେଉଁ ବହୁ ପ୍ରତୀକ୍ଷିତ, ଆପଣ ଜାଣିଛନ୍ତି, ଶ୍ରୀ ସେତୁ ବା ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍, ତାହାର ଜମି ଅଧିଗ୍ରହଣ ପ୍ରକ୍ରିୟା ପାଖାପାଖି 90% ସରିଛି। ତାର ନିକଟରେ ମଧ୍ୟ ଜନଶୁଣାଣି କରାଯାଇଥିଲା। ତେଣୁ ସେ ପ୍ରକଳ୍ପକୁ କିଭଳି ଭାବରେ ଶୀଘ୍ର ଆରମ୍ଭ କରାଯାଇପାରିବ, ତା ସହିତ ଯେଉଁ ପିଲଗ୍ରିମେଜ ସେଣ୍ଟର କରାଯିବ ଜଗନ୍ନାଥ ବଲ୍ଲଭ ମଠରେ, ସେଭଳି ଭାବରେ ଯେଉଁ ପୁରୁଣା ଜେଲ୍ ରହିଛି, ପୁରୁଣା ଜେଲ୍ରେ ବହୁତ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା, ମାର୍କେଟ ଯେଉଁ ପୁରୁଣା ମାର୍କେଟ ରହିଥିଲା ମାର୍କେଟ ଛକରେ, ତା ଦେହରେ ମଧ୍ୟ ବହୁତ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା, ଏସବୁ ପ୍ରକଳ୍ପକୁ ତନ୍ନ ତନ୍ନ କରି ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ ଏବଂ ସମୀକ୍ଷା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଆଶା ବ୍ୟକ୍ତ କରିଛନ୍ତି, ଯେଉଁ ଅଧିକାରୀମାନେ ଏହି କାର୍ଯ୍ୟରେ ଲାଗିଛନ୍ତି, ବିଶେଷ କରି ପୁରୀବାସୀଙ୍କର ଯେଉଁଭଳି ସହଯୋଗ ମିଳିଛି, ଏ ସହଯୋଗ ଆଗକୁ ବଳବତ୍ତର ରହିବ ଏବଂ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ଖୁବ୍ ଶୀଘ୍ର ପରିଣତ କରାଯିବ।
ଶୈଳେନ୍ଦ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ଗୋଟିଏ ବାର୍ତ୍ତା ଦେବ କି ଯେ ଐତିହ୍ୟ ପ୍ରକଳ୍ପର ଯେଉଁ ସମୀକ୍ଷା କରିଛନ୍ତି, ପୁରୀକୁ ଗୋଟେ ଐତିହ୍ୟ ଭିତ୍ତିଭୂମିରେ ପରିଣତ କରିବା ପାଇଁ ବା ଆମେ କହିପାରିବା ବିଶ୍ୱସ୍ତରୀୟ ଭିତ୍ତିଭୂମିରେ ପରିଣତ କରିବା ପାଇଁ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି ନବୀନ, ଏବଂ ତାରି ଭିତରେ ଏ ଗସ୍ତ ଦ୍ୱାରା ଯେତେ କାମ ହୋଇଛି ତାଠୁ ବି ଅଧିକ ବର୍ତ୍ତମାନ ତ୍ୱରାନ୍ୱିତ ହୋଇପାରିବ, ଆଗକୁ ବଢ଼ିପାରିବ?
ନିଶ୍ଚିତ ଭାବରେ। ଦେଖନ୍ତୁ ପ୍ରବୀଣ, ମୁଁ ଯେମିତି ସୂଚନା ଦେଉଥିଲି, ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା, ବିଶେଷ କରି ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଭିତରେ ତାର 80% ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଛି। ତେଣୁ ସେଠାରେ ଯେଉଁ ନିରାପତ୍ତା ବଳୟ ସୃଷ୍ଟି କରାଯିବ, ଯାହା ଯାହା ପ୍ରକଳ୍ପରେ ସାମିଲ ଅଛି, ସେସବୁ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଏବଂ ଶୀଘ୍ର ଆରମ୍ଭ କରାଯାଇପାରିବ, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି ଅଧିକାରୀମାନେ କାର୍ଯ୍ୟରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଇଛନ୍ତି ସେ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବା ପାଇଁ। ସେଇଭଳି ଭାବରେ ମୂଷା ନଈର ପୁନରୁଦ୍ଧାର ହେଉ, ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ ହେଉ ବା ମାର୍କେଟ ବହୁତଳ ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ, ଏସବୁ ଅଧୁରା ପ୍ରକଳ୍ପ ଯାହା ରହିଯାଇଛି ତାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଏବଂ କାର୍ଯ୍ୟାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ସେ ଅନୁସାରେ ସେ ଆଜି ସମୀକ୍ଷା କରିଛନ୍ତି। ପ୍ରବୀଣ।
ଶୈଳେନ୍ଦ୍ର, ଆମେ ଏକଥା କହିପାରିବା କି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଥିଲା ଏବଂ ପୂର୍ବରୁ ମଧ୍ୟ ତମାମ ଅଧିକାରୀଙ୍କୁ ସେ ଭେଟିଥିଲେ ଏବଂ ବର୍ତ୍ତମାନ ଯେହେତୁ କୋଭିଡ ସମୟରେ ଗସ୍ତ କରୁଛନ୍ତି ଏବଂ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି, ଅନ୍ତତଃ ପକ୍ଷେ ଯେଉଁମାନେ ଏ ପୁରା କାର୍ଯ୍ୟଭାର ସମ୍ଭାଳିଛନ୍ତି ବା ଯେଉଁ ଆମେ କହିପାରିବା ଅଧିକାରୀମାନେ ପୁରା କାମକୁ ହାତକୁ ନେଇଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଆମେ ଦେଖିବାକୁ ପାଇଥିବା। କାରଣ ତାଙ୍କ ଆଗରେ ଯଦି ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହୁଛି, ସେମାନେ ମଧ୍ୟ ଉତ୍ସାହିତ ହେବେ କାମକୁ ଖୁବ୍ ଶୀଘ୍ର ଆଗକୁ ବଢ଼ାଇବା ପାଇଁ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ପୁରୀବାସୀଙ୍କର ସହଯୋଗ। ପୁରୀବାସୀମାନେ ଅକୁଣ୍ଠ ସହଯୋଗ ଯୋଗାଇଛନ୍ତି ବିଶ୍ୱସ୍ତରୀୟ ଐତିହ୍ୟ ସହର ପ୍ରକଳ୍ପ ଗଢ଼ି ତୋଳିବା ପାଇଁ। ତା ସହିତ ଜିଲ୍ଲାସ୍ତରୀୟ ଅଧିକାରୀ, ଯିଏକି ନିଜେ ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ତାଙ୍କର ଯେଉଁ ଟିମ୍, ସେ ଟିମ୍ ହିଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଲାଗିଥିଲେ ଏବଂ ବେଶ ସଫଳତା ମିଳିଛି। 80% ଜମି ଅଧିଗ୍ରହଣ ସରିଛି। ତେଣୁ ଲୋକମାନଙ୍କ ସହଯୋଗରେ ଅଧିକାରୀମାନେ ନିଶ୍ଚିତ ଭାବରେ ଆଜି ଉତ୍ସାହିତ ହେବେ ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ପରେ ଏବଂ ସେମାନେ ମଧ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାର ମଧ୍ୟ ସେହି ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି, ଯେଉଁ ସମୀକ୍ଷା କରିଛନ୍ତି, ତାପରେ ଯେଉଁ ଉତ୍ସାହିତ ହୋଇଛନ୍ତି ସେମାନେ ଏବଂ ଖୁବ୍ ଶୀଘ୍ର ଅନ୍ୟ ଯେଉଁ 5ଟି ବୃହତ ପ୍ରକଳ୍ପ ରହିଛି ତାହା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରିବ। ତେଣୁ ସମସ୍ତଙ୍କ ସହଯୋଗରେ ସବୁ ଅଧିକାରୀ ଲାଗିଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ଗଢ଼ି ତୋଳିବା ପାଇଁ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ନିରାପତ୍ତା ବଳୟ ସୃଷ୍ଟି କରିବା ପାଇଁ, ସେ ଅଧୁରା କାର୍ଯ୍ୟ, ଯେଉଁ କାର୍ଯ୍ୟ ପ୍ରାୟ 80% ଜମି ଗ୍ରହଣ ଅଧିକ ରହିଛି, ସେ କାର୍ଯ୍ୟକୁ ଖୁବ୍ ଶୀଘ୍ର ଆଗେଇ ନେବେ ଏବଂ ଯେଉଁ ଅବଶିଷ୍ଟ ଯେଉଁ ପ୍ରକଳ୍ପ କାର୍ଯ୍ୟ ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରିବ।
ଶୈଳେନ୍ଦ୍ର, ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା କେତେ ସମୟର ଗସ୍ତ ଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁରୀରୁ ବାହାରି ସାରିଲେଣି ଭୁବନେଶ୍ୱର ଅଭିମୁଖେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେମିତି ମୁଁ ସୂଚନା ଦେଲି, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମହାପ୍ରଭୁ ପତିତ ପାବନଙ୍କୁ ପ୍ରଣାମ କରିଥିଲେ। ତାପରେ ଚାଲି ଚାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ନିଜେ ଅନୁଧ୍ୟାନ କରିଥିଲେ। ଯେଉଁ ଜମି ଅଧିଗ୍ରହଣ କରାଯାଇଛି, ଯେଉଁ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା, ସେଭଳି ସେଠାରେ କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯାଇଛି, ତାକୁ ସେ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କରିବା ପରେ ପୁଣି ଥରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆସିଥିଲେ, ଯେଉଁଟାରେ କି ସାମିଆନା ବା ବ୍ୟାରିକେଡ୍ କରାଯାଇଛି। ସେଠାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଯେଉଁ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ଏବଂ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ଖୁବ୍ ଶୀଘ୍ର କରି ଗଢ଼ି ତୋଳାଯିବ। ତାପରେ ସେ ଭୁବନେଶ୍ୱର ଅଭିମୁଖେ ଫେରିଯାଇଛନ୍ତି। କିନ୍ତୁ ସବୁଠାରୁ ଆଜିର ଉଲ୍ଲେଖନୀୟ ଯଦି ଘଟଣାକ୍ରମ ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିଜେ ଚାଲି ଚାଲି ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ବା ପ୍ରକଳ୍ପର ଅନୁଧ୍ୟାନ କରିବା, ଏହା ସବୁଠାରୁ ଆଜିର ବଡ଼ ଘଟଣା ବୋଲି କୁହାଯାଇପାରିବ। ପ୍ରବୀଣ।
ବିଲକୁଲ ଷଡ଼େନ୍ଦ୍ର, ବିଶ୍ୱସ୍ତରୀୟ ଐତିହ୍ୟ ସହର ପୁରୀକୁ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ଏହି ସ୍ୱପ୍ନକୁ ସାକାର କରିବା ଦିଗରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ଗସ୍ତ। ପୁରୀ ଗସ୍ତ ନେଇ ତମାମ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା ପାଇଁ। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟରେ ଥିବା ଖାଦାନ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆଜି ଆହତ 9 ଜଣଙ୍କ ମଧ୍ୟରୁ ଜଣଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ସେପଟେ ଖାଦାନ ମାଲିକ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ କେଉଁ ପରିସ୍ଥିତିରେ ଖାଦାନ ବିସ୍ଫୋରଣ ଘଟିଲା, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଆଇପିସିର ଧାରା 304 ଏବଂ ବେଆଇନ ବିସ୍ଫୋରଣ କରିବା ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ପ୍ରତାପ ଯୋଗୀକୁ ପୋଲିସ ଖୋଜାଖୋଜି କରୁଛି। ସେପଟେ ଯେଉଁ ସ୍ଥାନରେ ବେଆଇନ ଭାବେ ପଥର ଖନନ ହେଉଥିବ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ମୃତ ବ୍ୟକ୍ତିମାନଙ୍କ ପରେ କ୍ରସର ମାଲିକ ମୃତ ବ୍ୟକ୍ତିଙ୍କ ପରିବାରକୁ 3 ଲକ୍ଷ ଲେଖା ଦେଲେ। ଯେଉଁମାନେ ଜରୁରୀ ପରିସ୍ଥିତିରେ ଯେଉଁମାନେ ବ୍ରହ୍ମପୁର ମେଡ଼ିକାଲରେ ଏବଂ ଅଛନ୍ତି, ଆକସ୍ମିକ ଭାବରେ ସେମାନେ ଯଦି ମୃତ୍ୟୁବରଣ କରିବ, ସେ 3 ଲକ୍ଷ ଲେଖା ସେମାନଙ୍କୁ ଦେବା ପରେ ନିଷ୍ପତ୍ତି ହେଲା।
ଉକୁଲଗୁଡ଼ା ଗାଁରେ ଗୋଟେ ଷ୍ଟୋନ୍ କ୍ୱାରିରେ ବ୍ଲାଷ୍ଟ ହେଇଥିଲା। ସେ ଘଟଣାରେ 3 ଲୋକର ମୃତ୍ୟୁ ହେଇଛି, କିଛି ଲୋକର ଇଞ୍ଜୁରି ମଧ୍ୟ ହେଇଛି। ଆମେ ଗୋଟେ କେସ୍ ବି, କ୍ରିମିନାଲ କେସ୍ ବି ରେଜିଷ୍ଟର କରିଛୁ, ସେକ୍ସନ୍ 304 IPC ଆଉ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ କନସର୍ନ ସେକ୍ସନ୍ସରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି।
ସବ୍ କଲେକ୍ଟର ସେଠି ଟୋଟାଲ କ୍ଲୋଜଲି ୱାଚ୍ କରୁଛନ୍ତି ଏବଂ ଆଜି ରିପୋର୍ଟ ଆସିଲା ପରେ ଯେଉଁମାନେ ଦୋଷୀ ଅଛନ୍ତି, ସେ ଆମ ଡିପାର୍ଟମେଣ୍ଟାଲ ହଉ କିମ୍ବା ସେ କଣ୍ଟ୍ରାକ୍ଟର ହଉ, ଯିଏ ବି ହଉ, ନିଶ୍ଚିତ ଭାବରେ ତାଙ୍କ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ମାଳିଯୁବାଙ୍କ ପଞ୍ଚାୟତର ଡୁଲା ବୁଣ୍ଡେଲ ଏବଂ ସାକେଶ କୁଣ୍ଡରୁ ଗାଁରେ ଡାଇରିଆ ବ୍ୟାପୀ 13 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 14 ତାରିଖରୁ ଏହି ଗାଁମାନଙ୍କରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା ବେଳେ ଖବର ପାଇ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାକୁ ଆଣି ଭର୍ତ୍ତି କରାଯାଇଛି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ପ୍ରାୟ 3 କିଲୋମିଟର ବାଟ ଖଟିଆରେ ବୁହା ହୋଇ ରୋଗୀଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ଏଠାରେ ବସବାସ କରୁଥିବା ଲୋକେ ଦୁର୍ବିସହ ଜୀବନଯାପନ କରୁଥିବା ବେଳେ ପ୍ରଶାସନ ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର କରିବେ, ତାକୁ ହିଁ ଲୋକେ ଅନେଇ ରହିଛନ୍ତି। ସାଲେପୁର ଛତିଆ ପୂର୍ତ୍ତ ବିଭାଗ ରାସ୍ତା ଏବେ ଖାଲ ଖମାରେ ଭର୍ତ୍ତି। ଏହି ରାସ୍ତା ଉପରେ ସାଲେପୁର ଏବଂ ମାହାଙ୍ଗା ବ୍ଲକର 4 ଲକ୍ଷ ଲୋକ ଯାତାୟାତ କରିଥାନ୍ତି। ହେଲେ ନିମ୍ନମାନର ରାସ୍ତା କାମ ଯୋଗୁଁ କେଉଁଠି ରାସ୍ତା ଦବିଗଲାଣି ତ ଆଉ କେଉଁଠି ରାସ୍ତାରୁ ପିଚୁ ଉଠି କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଖାଲଢିପ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଅସରାଏ ବର୍ଷାରେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲ ପାଣିରେ ଭର୍ତ୍ତି ହେଉଥିବାରୁ ବାଇକ୍ ଆରୋହୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ମାହାଙ୍ଗା ବ୍ଲକରୁ ସାଲେପୁର ବଜାର ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ମରାମତି ନାଁରେ ଠିକାଦାରମାନେ ମନ ଇଚ୍ଛା ବିଲ୍ କରି ଚଳୁ କରିଥିବା ଅଭିଯୋଗ ହୋଇଛି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବା ସହିତ ମରାମତି ଲାଗି ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ରାସ୍ତା ତ ଏଇ ବର୍ଷା ପରଠାରୁ ପୁରା ଖରାପ ହେଇଯାଇଛି। ପ୍ରଶାସନ ଚାହିଁଲେ ଏ ରାସ୍ତା ତିଆରି ହେଇପାରନ୍ତା। ପ୍ରାୟତଃ ଏପଟରେ ବାଲିଚନ୍ଦ୍ରପୁର ଆରମ୍ଭ କରି ମାହାଙ୍ଗା, ବାଲିଚନ୍ଦ୍ରପୁର, ସବୁ ତ ରୁରାଲ ସାଲେପୁରକୁ ସମସ୍ତେ ନିର୍ଭର କରନ୍ତି, ତ ସବୁ ସାଲେପୁରକୁ ଆସୁଛନ୍ତି। ଆଉ
ସେ ମେଡ଼ିକାଲ କେସ୍ ହଉ, ଭଲ ମନ୍ଦ ଯାହା ହଉ, ଏତେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ପ୍ରଶାସନ ବି ଯାଉଛନ୍ତି, କିନ୍ତୁ ଧ୍ୟାନ ଦେଉନାହାନ୍ତି।
ଖତ ଖାଉଛି ସରକାରୀ ରିଲିଫ। ଓଡ଼ିଶାରେ ବାତ୍ୟା, ବନ୍ୟା ବହୁ ସମୟରେ ତାଣ୍ଡବ ରଚୁଛି। ଆଉ ଏହି ସମୟରେ ସରକାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ରିଲିଫ ସ୍ୱରୂପ ଖାଦ୍ୟ ଜିଲ୍ଲାପାଳମାନଙ୍କୁ ଜିଲ୍ଲାମାନଙ୍କୁ ପଠାଉଛନ୍ତି। କିନ୍ତୁ କିଛି ଅଫିସରଙ୍କ ଅପାରଗତା ପାଇଁ ପୁରା ବ୍ୟବସ୍ଥା ଉପରେ ଏବେ ଅଙ୍ଗୁଠି ଉଠୁଛି। ବାତ୍ୟା ଅମ୍ଫାନ ସମୟର ରିଲିଫ ଏବେ ବି କେନ୍ଦ୍ରାପଡ଼ା ବ୍ଲକରେ ନଷ୍ଟ ହେଉଛି। ବସ୍ତା ବସ୍ତା ଚୁଡ଼ା ଗଦା ହୋଇଛି, ଗୁଡ଼ ବି ରହିଛି।
ବିସ୍କୁଟର ଅବସ୍ଥା ଦେଖନ୍ତୁ। ସବୁ ଖାଦ୍ୟ ଅଖାଦ୍ୟ ପାଲଟିଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ଏ ସମ୍ପର୍କରେ ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ହେଲେ ଦାୟୀ ଅଫିସରଙ୍କଠାରୁ ଅର୍ଥ ଭରଣା କରାଯିବ ଏବଂ ଏଥିପାଇଁ ଏଡିଏମ୍ ନରହରି ସେଠୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁଭଳି ଭାବରେ ଚୁଡ଼ା, ଗୁଡ଼, ବିସ୍କୁଟ ଯେଉଁ ଖାଦ୍ୟ ପଦାର୍ଥ, ଶୁଖିଲା ଖାଦ୍ୟ ପଦାର୍ଥ ଅମ୍ଫାନ ସମୟରୁ ଆସିକିରି ଏଠି ନଷ୍ଟ ହେଲା, କିନ୍ତୁ ଜିଲ୍ଲାପାଳଙ୍କୁ ବିଭିନ୍ନ ସମୟରେ ଲୋକ ଆସି ତାଙ୍କର ଦୁଃଖ ଜଣାଇଛନ୍ତି, ଆଜ୍ଞା ଖାଇବାକୁ ନାହିଁ, ଆମ ପାଖରେ କିଛି ପହଞ୍ଚୁନି। ତାପରେ ମଧ୍ୟ ଏଇଠି ଯେଉଁ ଦାୟିତ୍ୱରେ ଥିବା ଅଫିସର ତାକୁ ମାନେ ଅଣଦେଖା କଲେ, ସେ ଜିନିଷକୁ ନଷ୍ଟ କଲେ। ତାର ପ୍ରପର ଗୋଟେ ଇନକ୍ୱାରି କରାଯାଉ।
ବନ୍ୟା ହେଇଗଲା, ସବୁ ଧୋଇ ଧାଇଗଲା। ଆମେ ଚୁଡ଼ା, ବିସ୍କୁଟ, ଚାଉଳ ଯାହା ସବୁ ଆସିଥିଲା ଆମେ ଏପର୍ଯ୍ୟନ୍ତ କିଛି ପାଇଲୁନି। ସେ ସବୁ ପୋକ ଫୋକ ଲାଗିଗଲାଣି ଆଜ୍ଞା, ସବୁ ଖାଇଗଲେ ଢାଉକା ଦଳ ଆଜ୍ଞା। ସେ ସବୁ କେମିତି ବଣ୍ଟା ଯାଉ, ନହେଲେ ଆଜ୍ଞା ଏ ବିଷୟରେ ତୁରନ୍ତ ତଦନ୍ତ କରାଯାଉ।
ଏଇଟା ଅଭିଯୋଗ ଆସିଛି କି ଆମ୍ଫାନ ବେଳେ କିଛି ଚୁଡ଼ା और ବିସ୍କିଟ୍ ଆସିଥିଲା, ଯୋଉଟାକି 100% ଡିଷ୍ଟ୍ରିବ୍ୟୁସନ୍ ହେଇନି। ଯୋଉଟା ରହିଯାଇଛି ସେଇଟା ବର୍ତ୍ତମାନ ନଷ୍ଟ ହେଇଯାଇଛି। ତ ମୁଁ ADM ଇମର୍ଜେନ୍ସିକୁ ୟାର ଇନକ୍ୱାରି କରିବା ପାଇଁ ଦେଇଛି। ସେ ମୋତେ 2-3 ଦିନ ଭିତରେ ଡିଟେଲ ରିପୋର୍ଟ ଦେବେ କି କେତେ ଚୁଡ଼ା କ'ଣ ଅବସ୍ଥାରେ ଅଛି और ଯଦି ନଷ୍ଟ ହେଇଛି କାହିଁକି ହେଲା। ତାପରେ ଯିଏ ବି ମାନେ ଇରେସ୍ପନ୍ସିବିଲିଟି ଯଦି କିଛି ବାହାରିବ, ଆମେ ତାଙ୍କର ଉପରେ ଆକ୍ସନ୍ ନେବୁ।
ପଞ୍ଚମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଲା ଖାତା, ବହି ଏବଂ ଶୁଖିଲା ଖାଦ୍ୟ। ମହାମାରୀ କରୋନା ପାଇଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଏଣୁ କିସ୍ରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବେ ନିଜ ନିଜ ପରିବାର ସହିତ ନିଜ ଘରେ ରହୁଛନ୍ତି। ସେପଟେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ଦୁଃଖ ବୁଝିବା ସହିତ ବହି ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଚାଲିଛନ୍ତି। ଏହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ଶତାଧିକ କିସ୍ ପିଲାଙ୍କୁ ପଞ୍ଚମ ପର୍ଯ୍ୟାୟରେ ଖାତା, ବହି ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି। ତା ସହିତ କିସ୍ର କର୍ମକର୍ତ୍ତା ବୁଝିଛନ୍ତି ପିଲାଙ୍କ ସୁବିଧା ଏବଂ ଅସୁବିଧା କଥା। ପିଲାମାନେ ଆଜି ପଞ୍ଚମ ପର୍ଯ୍ୟାୟ ପାଠ୍ୟ ଉପକରଣ ପାଇ ଖୁସି ପ୍ରକାଶ କରିଛନ୍ତି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ଲକଡାଉନ୍ ଯୋଗୁରୁ ଆମେ ସ୍କୁଲକୁ ଯାଇପାରୁନଥିବାରୁ ଆମ କିଟ୍ କିସ୍ରୁ ସାର୍ମାନେ ଆସୁଛନ୍ତି। ଏବେ ଚାରିଥର ହେଲାଣି। ଆମ କିଟ୍ କିସ୍ରୁ ଖାତା, ଚୁଡ଼ା, ଚିନି, ଡାଲି ଆଉ ବିସ୍କୁଟ ବି ଆଣିକି ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ବା ଗର୍ବ ଅନୁଭବ କରୁଛୁ।
ଆମ ପିଲାମାନେ କରୋନା ପାଇଁ ନିଜ ନିଜ ଘରେ ରହୁଛନ୍ତି। ସାରେ ଆମ ପିଲାମାନଙ୍କ ପାଇଁ ନିଜ ପିଲା ବୋଲି ଭାବି ଶୁଖିଲା ଖାଦ୍ୟ ପଠାଉଛନ୍ତି, ବିସ୍କେଟ, ସାବୁନ, ବହିପତ୍ର, ଗଞ୍ଜି, ଯାହା ଜିନିଷ ପଠାଉଛନ୍ତି। ସାର୍ଙ୍କୁ ଆମର ଧନ୍ୟବାଦ।
କିଛି ସମୟ ପରେ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଆମ କିଛି ଅନୁଷ୍ଠାନର କିଛି ଷ୍ଟାଫ୍ ଆସି ପହଞ୍ଚିଥିଲେ ଆମ ଗ୍ରାମ ପଞ୍ଚାୟତରେ। ପୁଣି ଆଉଥରେ ଆସନ୍ତି, ପଞ୍ଚମ ପର୍ଯ୍ୟାୟ ହେଲା ଏଇଟା ମିଶିକି। ଆଉ ସେମାନେ ଆମକୁ ପାଠ୍ୟପୁସ୍ତକ ଯାହା ନୋଟବୁକ୍, ବହି ବା ଯାହା ଦେଇଛନ୍ତି, ଆଉ ଖାଦ୍ୟ ଯାହା ପଦାର୍ଥ ଆଣିଛନ୍ତି ସବୁ ବାଣ୍ଟିଛନ୍ତି। ଆଉ
ଦେଖନ୍ତୁ, ଲକଡାଉନ୍ ଲାଗି ଏପର୍ଯ୍ୟନ୍ତ ଆମର ସ୍କୁଲ ଖୋଲିପାରି ନାହିଁ। ତେଣୁ ସାମନ୍ତ ସାରଙ୍କ ନିର୍ଦ୍ଦେଶ, ଯେଉଁ ବଳିଷ୍ଠ ନିଦର୍ଶନ ଅନୁସାରେ ଆଜି ଆମେ ପଞ୍ଚମ ପର୍ଯ୍ୟାୟରେ ଆସି ପହଞ୍ଚିଛୁ ବାଣପୁର ବ୍ଲକର ତାଳବରେଇ ପଞ୍ଚାୟତରେ। ପଞ୍ଚମ ପର୍ଯ୍ୟାୟରେ ତାଙ୍କୁ ଆମେ ଖାତା, ପାଠ୍ୟପୁସ୍ତକ, ତାଙ୍କର ଶୁଖିଲା ଖାଦ୍ୟ ଇତ୍ୟାଦି ପଦାର୍ଥ ଯାହା ଆମର ଥିଲା ଦେବା ପାଇଁ ସାମଗ୍ରୀ ଆମେ ଆଜି ବଣ୍ଟନ କରିଛୁ।
ଏଥରିକ ଦଶମ, +2, +3, କମର୍ସ, ଆର୍ଟ୍ସ, ସାଇନ୍ସ ପିଲାଙ୍କୁ ଖାତା ତା ସହିତ ନୋଟବୁକ୍ ବି ଦିଆଯାଉଛି, ଆଉ ଶୁଖିଲା ଖାଦ୍ୟ ସାମଗ୍ରୀ ବି ଦିଆଯାଉଛି। ଆଉ ପିଲାମାନେ କେମିତି ଭଲରେ ଏଠି ପାଠ ପଢ଼ାପଢ଼ି କରିବେ ଏ ଅସୁବିଧା କରୋନା ଟାଇମ୍ରେ, ଆଉ ସେଥିପ୍ରତି ବି ଧ୍ୟାନ ଦିଆଯାଉଛି।
ବୟସ 90 ହେଲେ ଏବେ ବି ସେ ସଙ୍ଗୀତକୁ ଛାଡ଼ି ପାରିନାହାନ୍ତି। ଆଖିକୁ ଭଲ ଦିଶୁନି, କାନକୁ ଭଲ ଶୁଭୁନି, ଦେହ ଭଲ ରହୁନି, ଚାଲିବାକୁ ବଳ ପାଉନି, ତଥାପି ସଙ୍ଗୀତର ନିଶା ସେ ଛାଡ଼ି ନାହାନ୍ତି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ 18 ବାଟିଆ ଗାଁର କୋଇଲି ମହାରଣାଙ୍କ ସଙ୍ଗୀତ ନିଶା।
ଏକ ବିରଳ ବ୍ୟକ୍ତି ବିଶେଷ କୋଇଲି ମହାରଣା ବୟସର ଶେଷ ସମୟରେ ମଧ୍ୟ ଛାଡ଼ି ନାହାନ୍ତି ସଙ୍ଗୀତକୁ। ନା ଆଖିକୁ ଭଲ ଦିଶୁଛି, ନା କାନକୁ ଭଲ ଶୁଭୁଛି, ନା ଚାଲିବାକୁ ବଳ ପାଉଛି, ତଥାପି ସଙ୍ଗୀତର ପ୍ରେମରେ ପଡ଼ିଛନ୍ତି କୋଇଲି ମହାରଣା।
ନା କାହାରି ପ୍ରତିଶ୍ରୁତିକୁ ସେ ଅପେକ୍ଷା କରିଛନ୍ତି, ନା କାହାର ପୁରସ୍କାରକୁ ସେ ଚାହିଁ ବସିଛନ୍ତି। କିନ୍ତୁ ଆଜି ବି ସେ ତାଙ୍କ ସାଧନାରୁ ଓହରି ଯାଇନାହାନ୍ତି। ବୟସ 90 ଛୁଇଁଲାଣି, ହେଲେ ଗାଇବାର ନିଶା ହାର ମାନିଯାଇଛି ତାଙ୍କ ବୟସ ଆଗରେ।
ଏ ଯୋଉ ଗୀତ ଗାଇଲେ, କୋଉଠୁ ଶିଖିଲେ?
ସେ ଗୋଟେ ଭାଇ ପାଖରେ, ଅନ୍ଧ ବୁଢ଼ା ପାଖରେ ଶିଖିଲି। ସେ ମୋ ଭାଇ ହବ, ସେ ମୋତେ କହିଦେଲା।
କେମିତି ଶିଖିଲେ?
ମୁଁ 12 ବର୍ଷ ମୋତେ କହିଦେଲା। ମୁଁ ଏଇ ଲିଡ଼ି ଗୁଡ଼ା ଇୟାକୁ ଇଏ କରିବାରେ ଗୋଟେ ବହୁତ ବଡ଼ ହେଇଗଲା। ଆଉ
କ'ଣ କ'ଣ ସବୁ ଶିଖିଛନ୍ତି?
ଆଉ ଓଡ଼ିଶୀ, ଦକ୍ଷିଣୀ, ଚମ୍ପୁ ଆଉ ସବୁ ପ୍ରକାର ଶିଖିଥିଲି। ଆଉ ସବୁ ବାବା ଆଉ ବଜେଇ ପାରୁନି, ଯେ ଭୁଲ ହେଇଯାଉଛି ମୋର। କହ କହ ଲକ୍ଷ୍ମଣ କପଟ।
ଆମେ କହୁଛୁ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଅଠରବାଟିଆ ଗାଁର କୋଇଲି ମହାରଣାଙ୍କ କାହାଣୀ। ମାତ୍ର 12 ବର୍ଷ ବୟସରୁ ଗୁରୁ ରାମସୁତାରଙ୍କଠାରୁ ସେ ସଙ୍ଗୀତ ଶିକ୍ଷା କରିଥିଲେ ବା ସେଇଦିନଠାରୁ ସଙ୍ଗୀତର ପ୍ରେମରେ ପଡ଼ିଯାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା କହିଲେ ଦ୍ୱିତୀୟ ଶ୍ରେଣୀ, ହେଲେ ଶିକ୍ଷା ବାଧକ ସାଜିନି ସଙ୍ଗୀତ ସାଧନା ପାଖରେ।
ତାଙ୍କ ପାଖରେ ଯାହା ସବୁ ଗୀତ ଅଛି, ପୁରାତନ ଶୈଳୀର ଗୀତ ସବୁ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଯାହା ସବୁ ରହିଲା, ସେଇଟା ଏଇକ୍ଷଣି ବର୍ତ୍ତମାନ ପିଲାଙ୍କ ପାଖରେ ନାହିଁ, ଯେଉଁଟାକି ସେଇଟା ଶିଖିବା ନିହାତି ଦରକାର।
ଆଚ୍ଛା, ଏ ଯୋଉ ଗୀତ ଯୋଉ ଗାଉଛନ୍ତି, ଏ ଯୋଉ ଗୀତ ଯୋଉ ଗାଉଛନ୍ତି, ଗାଁରେ ଯୋଉ ପୂଜା ଫୂଜା ମନ୍ଦିର ଫନ୍ଦିର ହୁଏ, ଆପଣ ଗାଆନ୍ତି ଯାଇ?
ଡାକି ଯଦି ନିଅନ୍ତି ପଢ଼େ।
ଆପଣ ଗାଆନ୍ତି? କଣ କେମିତି ସେଠି ମନ୍ଦିର?
ଆଉ ଘରେ ମୋ ଭାଇ ବାଦା ବଜାଏ, ମୋତେ ବସେଇବ, ମୁଁ ଗୀତ ପଢ଼ିବି, ହାରମୋନିୟମ ବଜେଇବି, ସେ ବାଦା ବଜେଇବ।
ଆଚ୍ଛା, ଆଜି ଆପଣଙ୍କୁ 90 ବର୍ଷ ବୟସ ହେଲାଣି। 90 ବର୍ଷ ବୟସରେ ଆପଣ ପୁଣି ସେଇଭଳି ଆଗ ଭଳି ଗୀତ ଗାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମତେ କାହାକୁ? ମତେ?
ଆଜ୍ଞା।
ମତେ ବାବା ଗୀତ ଟିକେ ଭଲ ଲାଗେ।
ଆଜ୍ଞା।
ହଁ।
ମୋତେ ତ ଆସି 55 ବର୍ଷ ହେଇଗଲା। ମୁଁ ତ ପିଲାବେଳୁ ମାଆର ଗୀତ ଶୁଣୁଛି। ତା ଛଡ଼ା ଯେଉଁଠି ଫଙ୍କସନ୍ ହୁଏ ଗାଁରେ, ଗୋଟେ ମେଳା ପୂଜା ହେଲେ ମାଆକୁ ଆସିକି ଖବର କରନ୍ତି, ମା ଯାଏ। ଅନିଚ୍ଛା ସତ୍ତ୍ୱେ ବି ଆମେ ତାଙ୍କୁ ନେଇକି ଯାଉ। କୌଣସି କାହାର ବି କି ତବଲା ବାଜିଲେ ସେ ଆଉ ରହନ୍ତି ନା ଘରେ, ଚାଲ ମୋତେ ଟିକେ ନେଇକି ଚାଲ।
ଓଡ଼ିଶୀ, ଚମ୍ପୁ, ଛନ୍ଦ, ରାମାୟଣ ଓ ମହାଭାରତ ଆଦିକୁ ଖୁବ୍ ସୁନ୍ଦର ଭାବେ ଆଜି ସେ ହାରମୋନିୟମର ତାଳେ ତାଳେ ଗାଇପାରୁଛନ୍ତି। ତାଙ୍କ କଣ୍ଠର ସେଇ ଯାଦୁକରୀ ସ୍ପର୍ଶ ଯିଏ ଥରେ ଶୁଣିଛି, ସେ କିଛି ମୁହୂର୍ତ୍ତ ନିଜକୁ ସଙ୍ଗୀତ ଦୁନିଆରେ ହଜେଇ ଦେଇଛି।
କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେତେବେଳେ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି ତ କେତେବେଳେ କଳାକାର ଭତ୍ତା। ହେଲେ ଆଜି ବି କୋଇଲି ମହାରଣା 90 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ନା ସରକାରୀ ସହାୟତା ମିଳୁଛି, ନା ସରକାରଙ୍କ ତରଫରୁ ସମ୍ମାନ ମିଳୁଛି।
ନିଶ୍ଚିନ୍ତ ଭାବରେ ମୁଁ ସାହାଯ୍ୟ କରିବି, ସେ ପାଇବାର ହକଦାର। ଯେତେବେଳେ 90 ବର୍ଷ ବୟସର ଜଣେ ବୃଦ୍ଧା ସେ ପର୍ଯ୍ୟନ୍ତ ମଧ୍ୟ ପାରମ୍ପରିକ କଳାକୁ ବଜାଇ ରଖିଛି, ଆମେ ତ ସବୁବେଳେ ପାରମ୍ପରିକ କଳାକୁ ସମ୍ମାନ ଦେବା କଥା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଜି ତ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି, ତେଣୁ ଆପଣଙ୍କୁ ବି ଧନ୍ୟବାଦ। ମୁଁ ନିଶ୍ଚିନ୍ତ ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ କଥା ହେବି।
ସଙ୍ଗୀତ ପ୍ରତି ରୁଚି ରଖିଥିବା ଯେଉଁ ବୃଦ୍ଧ ମହିଳା ଜଣେ ଅଛନ୍ତି, ତାକୁ ଆଜି ବି ସରକାରୀ ସହାୟତାରୁ ବଞ୍ଚିତ କରାଯାଇଛି। ତେବେ କେବେ ମିଳିବ ସରକାରୀ ସହାୟତା, ତାହା କେବଳ ସମୟ ହିଁ କହିବ। ପଟ୍ଟାମୁଣ୍ଡେଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।